ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଗୋଲାପ ଗଛରେ କେତେ ସୁନ୍ଦର କଢ଼, କେତେ ସୁନ୍ଦର ଢେର ସାରା ଫୁଲ ଲଦି ହେଇଛି। ଏଥିରେ ମୁଁ ଏଇ କଢ଼ଟି ମଧ୍ୟ ବହୁତ ସୁନ୍ଦର ହେଇଛି। ମାଟି ପ୍ରସ୍ତୁତ ହେଉଛି। ଏଇଟା ଇଏ ବୋନ୍ ମିଲ୍ ନା ଇଏ କ'ଣ? ହଁ, ଗନ୍ଧ ହେଉଛି। ସବୁ ମିଶେଇ ଦିଅ। ଗନ୍ଧ ହେଉଛି, ଗାଧେଇବ। ସବୁ ମିଶେଇ ଦିଅ, ଆଉ ସେ ରହିବନି, ଆଉ ଅନ୍ୟ ବେଳେ ତାକୁ ବ୍ୟବହାର କରିହେବନି। ହଁ, ସ୍ମେଲ୍ ହେଉଛି, ବ୍ୟାଡ୍ ସ୍ମେଲ୍। ଏ ଗୋଲାପକୁ ଭଲ କାମ ଦେବ। ଆଉ ଘରର ଚା ପତି ଗୁଣ୍ଡ ବି ମିଶେଇ ଦିଅ। ସେଇଟା ପୋକ ହେଇଯାଇଛି, ସେଇଟା ଥାଉ, ଭଲକି ଶୁଖେଇକି ମିଶେଇବା। ଇଏ ବଢ଼ିଆ ମାଟି, ଫୁସଫୁସିଆ ମାଟି। ମାଟି ପ୍ରସ୍ତୁତ ହେଇଗଲା। ସେ କମ୍ପୋଷ୍ଟ ଲଗେଇଲା ବେଳେ ଦେବା। ଆଉ କମ୍ପୋଷ୍ଟଟା ଏଥିରେ ତ ବାଲି ମିକ୍ସ କରିକି ମୁଁ ରଖିଦେଇଥିଲି, ଶୁଖେଇ ଦେଇଥିଲି ମାଟି ଗୁଡ଼ା। ଆମର ସେବତୀ ଆଉ ଗେଣ୍ଡୁ ପାଇଁ ଭଲ କାମ ଦେବ। ତାହେଲେ ଏଥିରୁ ଅଧା ମିଶେଇ ଦିଅ, ଅଧା ମିଶେଇ ଦେଇ ଟିକେ ରଖନିଅ। ଏଇଗୁଡ଼ା କମ୍ପୋଷ୍ଟଟା, କିଣା କମ୍ପୋଷ୍ଟ। ଆଉ ସେ ଯେଉଁ ତିଆରି ହେଇଛି କମ୍ପୋଷ୍ଟଟା। ଆଜି ମୁଁ ମୋ ଗୋଲାପ ଗଛର ମୁଁ ଦେଖିଲି ବହୁତ ସାରା କଢ଼ ଫୁଲ ହେଇଯାଇଛି। ଦେଖନ୍ତୁ ଏଇ ସୁନ୍ଦର ଭେରାଇଟି ସାଙ୍ଗମାନେ, ଏଇ ସୁନ୍ଦର ଭେରାଇଟିଟା ମୋର ଲାଲ ଏବଂ ଲାଇଟ୍ ୟେଲୋର ବହୁତ ସୁନ୍ଦର ଗୋଲାପ ଗଛଟି। ମୁଁ ତାକୁ ରିପଟିଂ କରିଥିଲି, ଖତ ସାର ବୋନ୍ ମିଲ୍ ଦେଇକି ରିପଟିଂ କରାଯାଇଥିଲା, କିନ୍ତୁ ତାହା ବହୁତ ସାରା ଫୁଲ କଢ଼ ଆସିଛି, କିନ୍ତୁ ଫୁଲ ଗୁଡ଼ା ଛୋଟ ଛୋଟ ହେଇଛି। ଅବଶ୍ୟ ବର୍ଷା ମାଡ଼ ହେଇଯାଇଛି। ଆଜି ଟିକେ ପାଗ ଶୁଖିଲା ଅଛି, ମାଟି ଅବଶ୍ୟ ଓଦା ଅଛି। ଭଲ ବର୍ଷା ପବନ ଖାଇକି ବହୁତ ସାରା ଡାଳ, ନୂଆ ଡାଳ ବାହାରିଛି ଗୋଲାପ ଗଛରେ ଏବଂ ଫୁଲ ବି ଭଲ କଢ଼ ଆସିଥିଲା। ଫୁଲ ଟିକେ ବର୍ଷା ମାଡ଼ରେ ଛୋଟ ଛୋଟ ହେଇଯାଇଛି। ତେଣୁ ଆଜି ମୁଁ ଭାବିଲି ଟିକେ ମାଟି ଖୋସେଇକି ଟିକେ ମୁଁ ଆଣିଛି ଏଇ DAP ସାର ଏବଂ ଚା ପତି ଗୁଣ୍ଡ ଟିକେ ଦେଇଦେବି। ତେଣୁ ଟିକେ ଖୋସେଇ ଦିଏ, ମାଟି ଖୋସେଇ ଦିଏ, ତାର କିଛି ଶୁଖିଲା ପତ୍ର ଗୁଡ଼ା କାଢ଼ିଦେବି। ମାଟି ଟିକେ ଖୁସେଇକି ସାର ଦେଲେ ଭାବୁଛି ତାର ଏ ଗଛ ଦେଖନ୍ତୁ ସାଙ୍ଗମାନେ, ବହୁତ ପୁରୁଣା ଗଛ। ତେଣୁ ଏ ପୁରୁଣା ଗଛ ଗୋଲାପ ଗଛ ତ ନର୍ସରୀରୁ କିଣିଲେ ବର୍ତ୍ତମାନ 100 ପରେ ନେଉଛନ୍ତି ଏବଂ ଗଛ ବେଶୀ ବଞ୍ଚୁନି। ଦେଖନ୍ତୁ ଆ ମୂଳକୁ ଦେଖନ୍ତୁ, ବହୁତ ପୁରୁଣା ଗଛ ଇଏ। ତାର କେୟାର ନେଇ ନେଇ ସେ କେତେ ଦିନ ହେଲାଣି ବଞ୍ଚିଛି। ତେଣୁ ଗୋଲାପ ଫୁଲ ଦେଖିଲେ ଭାରି ଖୁସି ଲାଗେ, କିନ୍ତୁ ଗୋଲାପ ଡାଳକୁ ତେଣୁ କିଛି DAP ସାର ମୁଁ ଦେଇଦେଉଛି।
ଅଳ୍ପ ଟିକେ ମାଟିରେ। ଫୁଲ ଗୁଡ଼ା ବଡ଼ ବଡ଼ ହେବ। ଦେଖନ୍ତୁ, ବହୁତ ସାରା କଢ଼ ହେଇଛି। ଏପଟେ ଚାରିଟା କଢ଼, ଏପଟେ ଏଇ ଫୁଲଟି ବହୁତ ସୁନ୍ଦର ହେଇଛି। ଏ ଗଛର ମଧ୍ୟ ଏଇଟା ଲାଲ ଭେରାଇଟି। ଦେଖନ୍ତୁ ସାଙ୍ଗମାନେ, ଲାଲ ଭେରାଇଟି। ଆଉ ଗଛ ମୂଳରୁ ଟିକେ ଅନା ଅନା ଗଛ କାଢ଼ିଦେବା। ବର୍ଷା ପଡ଼ିଲେ ମୁଁ ତାକୁ ଛାଇ ଜାଗାକୁ ନେଇଯିବି, କାରଣ ସାର ଦେଲେ ପାଣି ଦିଆ ହେବ ଅବଶ୍ୟ, କିନ୍ତୁ ଟିକେ ପରେ। ମାଟିଟା ଟିକେ ସନ୍ତସନ୍ତିଆ ଅଛି, କିନ୍ତୁ ଆଜି ଟିକେ ସମୟ ପାଇଛି, ତେଣୁ ସାର ଟିକେ ଦେଇଦେଉଛି।